ଅଛି ଟିକେ।
ମୁଁ ପଳେଇ ଯାଉଛି।
ନେଇନ ଭାଇ।
ନେଇଯାଇଛି। ସଇଲା ନରୁ।
ଥିଲାନି, ସେଥିପାଇଁ ମୋ ମନ ଦୁଃଖ ନାହିଁ। ଦଳ ଯେଉଁ ଟାଇପ୍ର ଆଜିକି 8 ବର୍ଷ ଧରିକି, ଖାଲି ମୋତେ ନୁହେଁ, ବିଜୁ ଜନତା ଦଳ ଯେଉଁମାନେ ପୁରୁଣା ସବୁ ନେତା ଅଛନ୍ତି, ଛାତ୍ରଠୁ ଆରମ୍ଭ କରି ଯୁବକମାନେ, ଏ ଦଳରେ ଭଲ ଲୋକଙ୍କ ରହିବା ପାଇଁ ସ୍ଥାନ ନାହିଁ।
କ୍ୟାମେରା ଅଛି। ସେ ଟୁଟୁ ଭାଇ ୱାର୍ଡ ବା। ହଁ,
ଏତେ ଏ ଦଳ ଅବିକା ନୀତିହୀନ ଦଳ ହେଇଯାଇଛି।
କଣ ଆଶା ରଖିଛନ୍ତି ଆପଣ?
ତତେ ତ ସେ କହୁଛି ଫଟୋ ଦବ, ତୁ କାହିଁ ଫୋନ ପେଲା ପେଲି ହଉଛୁ?
ଲୋକଙ୍କ ପାଇଁ କାମ କରିବି। ମୁଁ ଡିସାଇଡ଼୍ କଲି, ଯେଉଁ ଦଳ ଭାରତବର୍ଷକୁ ଶାସନ କରିଥିଲା ଏବଂ ଆଜି ସ୍ୱାଧୀନତା ଆଣିଥିଲା, ଏବଂ ମୁଁ ସେଇ ଦଳରେ ରହିକିନି, ସେଇ ଛତା ତଳେ ରହିକିନି କାମ କରିବି ଏବଂ ଲୋକଙ୍କର ସେବା କରିବି ଶେଷ ଜୀବନ ପର୍ଯ୍ୟନ୍ତ। ଏଇଟା ଛାତ୍ର ଜୀବନ ମୁଁ ଶିଖିଛି। ମୁଁ କହିବି ଯେ ମୋର ତ କୌଣସି ଭୁଲ ନାହିଁ। ମୋର ତ ଦଳ ଯେଉଁ ଟାଇପ୍ର ନିଷ୍ପତ୍ତି କରୁଛନ୍ତି, ଦଳ ତ ନୁହେଁ, ଜଣେ ବ୍ୟକ୍ତି କେନ୍ଦ୍ରିକ, ସେ ଆକ୍ରୋଶ ମନୋଭାବ ରଖିକିନି ମୋତେ ଟିକଟକୁ ଦେଲେ। ପ୍ରଭୁ ବୁଝିବେ, ପ୍ରଭୁ ଜଗନ୍ନାଥ ବୁଝିବେ। ମୁଁ ତ ଚ୍ୟାଲେଞ୍ଜ କରୁଛି। କେଦାର ପୃଷ୍ଟି ମୋ ଛାତ୍ର ଜୀବନ ବେଳୁ, ମୁଁ ଆଜି 35 ବର୍ଷ ହେଲା ଦଳରେ ଥିଲି। କଷ୍ଟିଂ କଲେଜ ପ୍ରେସିଡେଣ୍ଟଠୁ ଆରମ୍ଭ କରି ମୁଁ ସବୁ ପଦପଦବୀ ହୋଲ୍ଡ କରିଛି। ତିନି ତିନି ଥର କର୍ପୋରେଟର ରହିଛି, ଅର୍ବାନ୍ ବ୍ୟାଙ୍କ ଡାଇରେକ୍ଟର ହେଇଛି, ସେଣ୍ଟ୍ରାଲ ବୋର୍ଡ଼ ଡାଇରେକ୍ଟର ହେଇଛି, କଏର ବୋର୍ଡ଼ ଡାଇରେକ୍ଟର ହେଇଛି, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ଡାଇରେକ୍ଟର ହେଇଛି। ଏମିତି କେଉଁ ମୋ ପାଇଁ କେଉଁ ପୋଷ୍ଟ ନାହିଁ। କିନ୍ତୁ କୁହାଗଲା ଯେ ମୁଁ କୁଆଡ଼େ ଅନପପୁଲାର। ମୁଁ ତ ଆପଣଙ୍କ ମାଧ୍ୟମରେ ଆଲାନ କରୁଛି, ମୋ ନାଁରେ CBI ର ନଗେଇ ଇନକ୍ୱାରି କରନ୍ତୁ, କେଉଁଠି ମୁଁ କୋଠା କରିଛି, କେଉଁଠି ଗାଡ଼ି କରିଛି, କେଉଁଠି ଲୋକଙ୍କୁ ଠକିଛି। ତ ସେଥିପାଇଁ ଦୁଃଖରେ ମୁଁ ହତାଶା ହେଇପଡ଼ିଲି ଏବଂ ନିଷ୍ପତ୍ତି ନେଲି ଯେ ଯେଉଁ ଦଳ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲା, ଆଜି ମୁଁ ସେଇ ଦଳରେ ଜଏନ୍ କରିବି ଏବଂ ସେଇ ଦଳରେ କାମ କରିବି, ଲୋକଙ୍କ ପାଇଁ କାମ କରିବି।
ଯେଉଁଭଳି ଭାବରେ ବିଜୟ ହାସଲ କରିଥିଲେ ଚାରି ଟର୍ମ, ଏଇଥର ପୁଣି ସେଇଭଳିଆ କଂଗ୍ରେସ ସହିତ ଅଛନ୍ତି, ସେଭଳିଆ କ'ଣ?
ମୁଁ 27 ନମ୍ବର ୱାର୍ଡ଼ ପ୍ରାର୍ଥୀ ହେଇଛି, ନିଶ୍ଚୟ ମୁଁ ବିଜୟ କରିବି। ମୋତେ ମୁଁ ଛିଡ଼ା ହେଇନି, ମୋତେ ଲୋକ ଛିଡ଼ା କରିଛନ୍ତି। ମୋତେ ଲୋକ କହିଲେ, ଯା, ତମ ପ୍ରତି ଅନ୍ୟାୟ ହେଲା, ତମେ ଏନି କୌଣସି ଦଳ, ଜାତୀୟ ଦଳ ଛିଡ଼ା ହେଇକି କାମ କର।
ଆପଣଙ୍କ ଅଞ୍ଚଳ କେତେ ସମର୍ଥକ ହେବ ମେୟର ପ୍ରତି?
ଯେହେତୁ ମେୟରର ସମର୍ଥନ ରହିବ, କାରଣ ଏଇଟା ଡାଇରେକ୍ଟ ମେୟର ଇଲେକ୍ସନଟି କରାଗଲା। ଲୋକ, ମୁଁ ସତ୍ୟତା ପ୍ରକାଶ କରୁଛି, ଲୋକ ଅବିପହଞ୍ଚ।